କାର୍ଯ୍ୟକ୍ରମ ସମସ୍ତେ ଉପଭୋଗ କରିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଭୁବନେଶ୍ୱରଠାରେ ଶୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି। ନିଜ ହାତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଚାବିକାଠି ମଧ୍ୟ ଦେଇଛନ୍ତି। ସ୍ୱଚ୍ଛ ଭାରତ କଥା କହିଛନ୍ତି। ମୁଁ ଆଶା କରୁଛି ଆମ ଜିଲ୍ଲା ମଧ୍ୟ, ଭାରତ ଓଡ଼ିଶା ଯେମିତି ବିକାଶ ପଥରେ ଆଗେଇ ଚାଲିଛି, କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ବିକାଶ ପଥରେ ଆଗେଇ ଯିବ। ଆପଣଙ୍କ ପାଇଁ ଇନଫର୍ମେସନ୍ ତା ପାଇଁ ଚାହୁଁଛି, ଆଜି ସୁଦ୍ଧା 3,07,000 ମହିଳା ଶୁଭଦ୍ରା ଯୋଜନାରେ ସାମିଲ ହୋଇସାରିଲେଣି। କେନ୍ଦ୍ରାପଡ଼ା ଜିଲ୍ଲାରେ 60%ରୁ ଅଧିକା, ଆମର ଯେଉଁ ଆକଳନ ଅଛି, 5 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା କେନ୍ଦ୍ରାପଡ଼ା ଜିଲ୍ଲାରେ ଶୁଭଦ୍ରା ଯୋଜନାରେ ସାମିଲ ହେବେ। ବର୍ତ୍ତମାନ ସୁଦ୍ଧା 3,07,000ରୁ ଅଧିକା ମହିଳା କେନ୍ଦ୍ରାପଡ଼ାରେ ଶୁଭଦ୍ରା ଯୋଜନାରେ ସାମିଲ ହୋଇସାରିଲେଣି। ମୁଁ ଏତିକି ଆପଣ ମାଧ୍ୟମରେ କହିବାକୁ ଚାହିଁବି, ଏହି ଯୋଜନାରେ କୌଣସି ଜାଗାରେ କୌଣସି ଗୋଟେ ଟଙ୍କା ମଧ୍ୟ କୌଣସି ମହିଳା ବେନିଫିସିଆରୀଙ୍କ ଖର୍ଚ୍ଚ ହେବାର ନାହିଁ, ଫର୍ମ ନେବାଠୁ ଆରମ୍ଭ କରିକି ଫର୍ମ ଡିପୋଜିଟ୍ କରିବା ପର୍ଯ୍ୟନ୍ତ। ଯଦି କିଏ ଏହି ଯୋଜନାରେ କିଛି ପ୍ରତିକୂଳ ଜିନିଷ ଅନୁଭବ କରନ୍ତି, ତାହେଲେ ଟୋଲ୍ ଫ୍ରି ନମ୍ବର ଅଛି ଏବଂ ସିଡିପିଓଙ୍କ ଅଫିସରେ ମଧ୍ୟ ଗୋଟେ ଶୁଭଦ୍ରା ହେଲ୍ପ ଡେସ୍କ ଅଛି, ସେଠି କମ୍ପ୍ଲେନ୍ କରିପାରିବେ। ଧନ୍ୟବାଦ।
ଆଜି ଶୁଭଦ୍ରା ଯୋଜନାର ଶୁଭାରମ୍ଭ ଆଜି ଆମର କେନ୍ଦ୍ରାପଡ଼ା ବ୍ଲକ ସ୍ତରୀୟ ଆମେ ରଥ ଦାଣ୍ଡରେ ନେଇଥିଲୁ, ଯେଉଁ ଆମର ମାଉସୀ ମନ୍ଦିର ପାଖରେ ଭେନ୍ୟୁ କରିଥିଲୁ, ଯେଉଁଠି ଆଜି ଶୁଭଦ୍ରା ପ୍ରୋଗ୍ରାମର ଯେଉଁ ଲଞ୍ଚିଂ ପ୍ରୋଗ୍ରାମ ହେଲା, ସେଥିରେ ମହିଳାମାନଙ୍କ ଆକାଉଣ୍ଟକୁ 5000ର ଯେଉଁ ଇନଷ୍ଟଲମେଣ୍ଟ, ପ୍ରଥମ ଇନଷ୍ଟଲମେଣ୍ଟ ଗଲା, ସେଇଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଜନତା ମଇଦାନରୁ ଲାଇଭ୍ ଟେଲିକାଷ୍ଟ ଆମେ ଏଇଠି ଆମର ବ୍ଲକ କ୍ୟାମ୍ପସର, ମାନେ ବ୍ଲକର ଯେଉଁ ଭେନ୍ୟୁ ହେଇଛି, ସେଇ ଭେନ୍ୟୁରେ ଆମେ ସମସ୍ତେ ଏଇଠି ଏଲ୍ଇଡ଼ିରେ ଦେଖିଲୁ। ତ ଏଠି ଆମର ଏସ୍ଏଚ୍ଜିର ମହିଳାମାନେ ଏବଂ ଅଙ୍ଗନବାଡ଼ି ୱାର୍କରର ମହିଳାମାନେ ଏବଂ ବେନିଫିସିଆରୀ ମାନେ, ଯେଉଁମାନେ ଏଥିରେ ହିତାଧିକାରୀ ଅଛନ୍ତି, ସମସ୍ତେ ଉପସ୍ଥିତ ରହିଥିଲେ। ଆମର ଆଜି ମାନ୍ୟବର ଜିଲ୍ଲାପାଳ ମହୋଦୟ ବି ଆମ ସାଥିରେ ଏ ପ୍ରୋଗ୍ରାମ ଯୋଡ଼ି ହୋଇଥିଲେ। ତା ସାଥିରେ ଆମର ସବ୍ କଲେକ୍ଟର ସାର୍ ବି ଯୋଡ଼ି ହୋଇଥିଲେ। ତା ସହିତ ଜିଲ୍ଲାର ଅନ୍ୟ ଅଧିକାରୀମାନେ ବି ଥିଲେ ଏବଂ ଏହି ପ୍ରୋଗ୍ରାମରେ 3000ରୁ ଉର୍ଦ୍ଧ୍ୱ ମହିଳାମାନେ ଯୋଗଦାନ ଦେଇଥିଲେ ଏବଂ ଯେଉଁମାନେ ଏଥିରେ ବେନିଫିସିଆରୀ ଅଛନ୍ତି, ସେମାନେ ବି ନିଜେ ଏଥିରେ ଉପଭୋଗ କରିଥିଲେ ଏବଂ ମାନନୀୟ ଆମର ପ୍ରଧାନମନ୍ତ୍ରୀ ମହୋଦୟଙ୍କର ଭାଷଣକୁ, ଅଭିଭାଷଣକୁ।